ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଛୋଲେ ପନିର ରେସିପି ବନେଇକି ଦେଖେଇବି। ଆମେ ଆଜି ପୁରା ଇନଷ୍ଟାଣ୍ଟ ଏଇ ଛୋଲେ ପନିରକୁ ବନେଇବା। ଏଥିପାଇଁ ମୁଁ ପ୍ରଥମେ କାବୁଲା ଚଣାକୁ ରାତି ସାରା ବତୁରେଇକି ରଖିଥିଲି। ଏବେ ଆମେ ପ୍ରେସର କୁକରରେ ନେଇଯିବା ଏ ବତୁରା ହେଇଥିବା କାବୁଲା ଚଣା। ସେଥିରେ ଆମେ କଟା ପିଆଜ ଦେଇଦେବା ଆଉ ଏଠି ଦେବା କଟା ଟମାଟୋ। ଟମାଟୋକୁ ଏମିତି ଫାଳ ଫାଳ କରିକି ଦେବେ। ତାପରେ ଆମେ ଏଇଠି ନେଇଯିବା ଗୋଟେ ବଡ଼ ଡାଲଚିନି ଆଉ 2ଟା କଞ୍ଚା ଲଙ୍କା ଆଉ 8ରୁ 10 କୋଲା ଚୋପା ଛଡ଼ା ହେଇଥିବା ରସୁଣ। ଏଇସବୁ ପକେଇକି ଆମେ ଦେଇଦେବା ପାଣି। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଛି। ଆମର ଏଇ କାବୁଲା ଚଣା ଉପରେ 1 ଇଞ୍ଚ ଯେମିତି ପାଣି ରହୁଥିବ, ସେଇ ହିସାବରେ ପାଣି ଦେବେ। ଏଇଠି ପ୍ରେସର କୁକର୍ରେ କଭର୍ ବନ୍ଦ କରିଦେବା। ତାପରେ ସିଟି ଦେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3ରୁ 4ଟା ସିଟି ହେଇଗଲାଣି। ତ ଏଇଠି ଆମର ଏଇ ଯେଉଁ କାବୁଲା ଚଣା ପୁରା ବଢ଼ିଆ ଭାବରେ ସିଝିଗଲାଣି। ଟମାଟୋ, ପିଆଜ ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଇ ଟମାଟୋର ଯେଉଁ ଉପରେ ଚୋପା ଅଛି, ସେଇ ଚୋପା ଗୁଡ଼ିକ ସବୁ ବାହାର କରିନେବା। ବାହାର କରିସାରିବା ପରେ ଆମେ ଗୋଟେ ଚାମଚ ନେବା। ଚାମଚ ସାହାଯ୍ୟରେ ଏ ସବୁକୁ ଭଲ ଭାବରେ ମ୍ୟାସ୍ କରିବା। ଭଲ ଭାବରେ ମିଶିଯିବ ଯେମିତି, ସେଇଭଳି ଭାବରେ ମ୍ୟାସ୍ କରିବେ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଆମେ ଏଇଠି କିଛିଟା ଗୁଣ୍ଡା ମସଲା ଆଡ଼୍ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଥର ଏଇ ଛୋଲେ ପନିରକୁ ଟ୍ରାଏ କରିବେ ଆଉ ଦେଖିବେ, ବହୁତ ଇଜିଲି ହେଇଯିବ। ଏଇଠି ମୁଁ ଗୁଣ୍ଡା ମସଲା ଗୁଡ଼ିକ ମଧ୍ୟରେ ନେଇଛି ହଳଦୀ ଗୁଣ୍ଡା ଅଧା ଚାମଚ, ଗୋଟେ ଚାମଚ ନେଇଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡା, ଆଉ ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡା, ଲୁଣ ଆବଶ୍ୟକ ଅନୁସାରେ ଦେବେ, ଆଉ ଗରମ ମସଲା ଗୁଣ୍ଡା ଅଧା ଚାମଚ ନେଇଛି। ଏସବୁକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି 2ରୁ 3 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଆମର ଏଇ ମସଲା ଗୁଡ଼ିକ ବଢ଼ିଆ ଭାବରେ ମିଶିଗଲାଣି। ତ ଏଇଠି ଆମେ କ'ଣ କରିବା ନା, ପନିରକୁ ଛାଣିକି ନେଇକି ଆଡ଼୍ କରିବା। ପନିର 200 ଗ୍ରାମ ପନିରକୁ ମୁଁ ଆଗରୁ ଏମିତି ତେଲରେ ଫ୍ରାଏ କରିକି ରଖିଥିଲି। ଆପଣମାନେ ଫ୍ରାଏ କରିକି ନେଇପାରିବେ ଆଉ ସାଲୋ ଫ୍ରାଏ କରିକି ମଧ୍ୟ ପନିରକୁ ଆଡ଼୍ କରିପାରିବେ। ତାପରେ ଏଇଠି କଟା ଅଦା ଆଉ କଟା ଧନିଆ ପତ୍ର ଦେଇଦେବା। ତାପରେ ଏଇଠି ଗୋଟେ ତଡ଼କା ଆଡ଼୍ କରିବା। ଏଇ ତଡ଼କାରେ ହିଁ ଆମର ଏଇ ଛୋଲେ ପନିରର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏଇଠି ମୁଁ ଘିଅ, ଜିରା ଆଉ କାଶ୍ମୀର ମିର୍ଚ ପାଉଡ଼ରକୁ ତଡ଼କା କରିକି ଏଇଠି ଆଡ଼୍ କରିଛି। ଆଉ ଗୋଟେ ମିନିଟ୍ ଫୁଟେଇବେ, ବହୁତ ସମୟ ଫୁଟେଇବେନି। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଏଇଠି ଏଇ ଛୋଲେ ପନିର ରେସିପି ଏକଦମ ରେଡ଼ି ହେଇଗଲା। ଆପଣମାନେ ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଦେଖିବେ, ବହୁତ ହି ୟମି ଆଉ ବହୁତ ହି ଇଜିଲି ଏଇ ଛୋଲେ ପନିର ରେସିପି ବନିକି ରେଡ଼ି ହେଇଯିବ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଏ ରେସିପି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.